ସାମୁଦ୍ରିକ ବାତ୍ୟା ପାଇଁ ସତର୍କ ସୂଚନା। ଏଇ ଭାଇ ଶୁଣନ୍ତୁ, ଶୁଣନ୍ତୁ, ଓଡ଼ିଶା ଉପକୂଳର ସମସ୍ତ ସାମୁଦ୍ରିକ ମତ୍ସ୍ୟଜୀବୀ ଭାଇମାନେ ଶୁଣନ୍ତୁ। ଏତଦ୍ୱାରା ସମସ୍ତ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦିଆଯାଉଛି କି ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟ ଏକ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ସମୁଦ୍ରରେ ଉଚ୍ଚ ଜୁଆର ସୃଷ୍ଟି ହେବା ସହ ପ୍ରବଳ ବର୍ଷା ହେବ, ତୀବ୍ର ବେଗରେ ପବନ ବହିବ। ଏଥିରେ ଧନଜୀବନ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥିବାରୁ ଓଡ଼ିଶା ସରକାରଙ୍କ ମତ୍ସ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଆପଣମାନଙ୍କୁ ସତର୍କ କରିଦିଆଯାଉଛି। ବାତ୍ୟା ସମୟ ମଧ୍ୟରେ ଆପଣମାନେ ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ଯାଆନ୍ତୁ ନାହିଁ। ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଇଛନ୍ତି, ସେମାନଙ୍କୁ ତୁରନ୍ତ ଫେରି ଆସିବାକୁ ଖବର ଦିଅନ୍ତୁ। ପ୍ରବଳ ବେଗରେ ପବନ ବହିବା ସହ ସମୁଦ୍ର ଜୁଆରିଆ ହେବାର ସୂଚନା ଥିବାରୁ ମାଛଧରା ଡଙ୍ଗା, ଜାଲ, ଇଞ୍ଜିନ୍, ଡାଟ୍ ମେସିନ୍ ଓ ଅନ୍ୟାନ୍ୟ ମାଛଧରା ଉପକରଣ ଆଦିକୁ ନିରାପଦ ସ୍ଥାନରେ ରଖନ୍ତୁ। ସମୁଦ୍ର ଜୁଆରରେ ଭାସି ନଯିବା ପାଇଁ ଡଙ୍ଗାକୁ ଉଚ୍ଚ ସ୍ଥାନରେ ରଖି ଏହାକୁ ଦୃଢ଼ ଭାବରେ କୌଣସି ଖୁମ୍ବ ବା ଖୁଣ୍ଟ ସହ ବାନ୍ଧି ରଖନ୍ତୁ। ବାତ୍ୟାଶ୍ରୟ ସ୍ଥଳ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ଆଶ୍ରୟସ୍ଥଳକୁ ନିରାପଦରେ ରହିବା ପାଇଁ ଚାଲିଯାଆନ୍ତୁ। ସାଙ୍ଗରେ ଭୋଟର କାର୍ଡ଼, ଆଧାର କାର୍ଡ଼, ମାଛଧରା ଡଙ୍ଗାର ରେଜିଷ୍ଟ୍ରେସନ ଓ ଲାଇସେନ୍ସ କାର୍ଡ଼, ମେରାଇନ୍ ପରିଚୟପତ୍ର, ବ୍ୟାଙ୍କ ଖାତା ଆଦିକୁ ନିରାପଦରେ ରଖିବାକୁ ଭୁଲନ୍ତୁ ନାହିଁ। ହଁ ଭାଇ, ବାତ୍ୟା ଏକ ପ୍ରାକୃତିକ ବିପର୍ଯ୍ୟୟ। ଏହାକୁ ଆମେ ତ ରୋକିପାରିବା ନାହିଁ, କିନ୍ତୁ ସତର୍କତାମୂଳକ ପଦକ୍ଷେପ ଦ୍ୱାରା କ୍ଷୟକ୍ଷତିକୁ ନିଶ୍ଚିତ ଭାବେ ରୋକିପାରିବା।